ଇଟା ଦୁଇ ବହେନ୍ ଖାଉଛନ୍ ଏଖେନ୍। ବନେଇ ସାରଲି ଆଉ ଦୁଇଟା ଇଟା। ରାଜି, ଭଲ୍ ଲାଗୁଛେ ତ? ସତ୍ କହୁଛୁ ତ? ପ୍ରିନ୍ସିର ଆମ୍ ବହୁତ ଫେଭରେଟ୍। ଆମ୍ ଦେଖଲା ସେ ଭାତ ଛାଡ଼ିଦେଲାନ, ସେ ଆମ୍ ଖାଇବା ଲାଗି ବସିଛେ। କାହାକେ ଖାଇ କାଜେ ହିଁ ନି ଦିଏ ସେ ଆମ୍। ପ୍ରାଚୀକେ ଦେଇଛନ୍, ସେଟା ବି ସେ ନେଇଯିବା, ଖାଇଦେବା। ପ୍ରିନ୍ସି, ଭାତ ଖା। ଦିଦି ଭାତ ଖାଉଛେ ନା? ଆମ ନାଇଁ, ଭାତ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଇଟା ସକାଳ 10 ବଜେ, ଚା ଚୁଇ ପିଇ ସାରିଲିନ, ନାସ୍ତା କରି ସାରିଲୁନ, ଏଖେନ୍ ରାନ୍ଧବାର୍ ଲାଗି ଷ୍ଟାର୍ଟ କରବି। ଆଜ୍ ଗୁଟେ ରେସିପି ମୁଇଁ ଦେଖାବି ଯାଉଛେଁ, ବନାବାର୍ ଲାଗି ଷ୍ଟାର୍ଟ କରବି। ଚାଲ ଯିମା। ହଁ, କହିଦେ। ମୁଇଁ ହ୍ୟାଲୋ ଫ୍ରେଣ୍ଡ କହିବି କହୁଛେ ଆମର ଏ ଛୁଟୁଟା, ଆଉ ମତେ ଦିଅ, ମତେ ଦିଅ କହିଲା ତ। ହଁ, ହେଲା, ହଁ, ଆଉ କାଣା କାଣା କହିଦେ ଟିକେ। ମୁଇଁ କିଚେନ୍‌କେ ପଲେଇ ଆସଲି, ବନାବା ଷ୍ଟାର୍ଟ କର୍ମା। ଆଜ୍ ମୁଇଁ ଏଗ୍ କୋଫ୍ତା ବନେଇକରା ଦେଖାବି ଆପଣମାନକେ। ମୁଇଁ ଆଜି ଏଗ୍ କୋଫ୍ତା ବନାବାର୍ ଲାଗି ଯାଉଛେଁ। ଦେଖ, ମୁଇଁ କାଁ କାଁ ସାମାନ ନେଇଛେଁ ଯେ, ବଡ଼ଟା ଆଲୁ ଗୁଟେ ନେଇଛେଁ, ଗୁଟେ ଆଲୁ, ଚାରିଟା ଅଣ୍ଡା ଅଛେ, ପିଆଜ ଗୁଟେ, ଆଉ କଞ୍ଚା ମର୍ଚି ଅଛେ ଚାରିଟା କାଟିଛେଁ, ଧନିଆ ପାଉଡର, ମର୍ଚି ପାଉଡର, ଏଇଟା କାଶ୍ମୀରୀ ଲାଲ ମର୍ଚି ପାଉଡର ଏ, ଆଉ ଏଗ୍ କରି ମସଲା ଏ, ଆଉ ହଳଦୀ ପାଉଡର। ଏଇଟାକେ ସବୁ ଏଖେନ୍ କଦ୍ଦୁକସ୍ କରିଦେବି, ଅଣ୍ଡାକେ ଆଉ ଆଲୁକେ।
ଆଦେ ମୋର୍ ମା ଇଟା କଦ୍ଦୁକସ୍ କରୁଛନ୍ ଅଣ୍ଡାର। ଆଦେ ଦେଖୁନ୍, ଇଟା ଅଣ୍ଡାକେ କଦ୍ଦୁକସ୍ କରି ସାରଲେନ, ଇଟା ଆଲୁକେ କରୁଛନ୍। ତ ଇଟା ବେସନ ଦେଇଛନ୍, ଏଖେନ୍ ଦଉଛନ୍। ଆଦେ ଦେଖୁନ୍, ଏଖେନ୍ ନୁନ୍ ନେବେ, ନୁନ୍। ଆରେ, ଆଉ ଇଟା ନୁନ୍ ଦେଲେ, ଏଖେନ୍ ଇଟାକେ ସବୁକେ ମିକ୍ସ କର। ଆଦେ ଦେଖୁନ୍, ମିକ୍ସ କରୁଛନ୍। ଆଦେ ଇଟା ମୋର୍ ମା କଢ଼େଇ ଥି ତେଲ୍ ବସାଲେନ, ଆଉ ହେଟା ମିକ୍ସ ହେଇଗଲାନ। ଏଖେନ୍ ଇଟାକେ ଗୋଲ ଗୋଲ ବନାମେ। ଆଦେ ଦେଖୁନ୍, ଏଖେନ୍ ଗୋଲ ଗୋଲ ବନେଇ କରା ତେଲ୍ ଥି ଡାଲମେ।
ଇଟା ଦେଖ ନା, ଗୋଲ ଗୋଲ କରିକରି ଏଇଟା ତେଲ୍ ଗରମ କରିଥିଲି, ତେଲ୍ ଥି ଦେଇ ଦେଇଛେଁ। ଏଇଟାକେ ଛାନିଦେମା। ଏନ୍ତା ଗୋଲ ଗୋଲ କରିକରି ସବୁକେ ଏନ୍ତା ଛାନିଦେବି।
ତ ଏଇଟା ବନି ଯାଇଛେ, ଆଦେ ଦେଖୁନ୍, ଆଉ ଆଦେ କଢ଼େଇ ବସେଇଛନ୍, ଆଉ ଆଦେ।
ଇଟା ଦେଖ, ପିଆଜ, ଗୁଟେ ପିଆଜ, ଲେସୁନ ଗୁଟେ ମୁଡ଼ି, ଅଦା ଖଣେ, ଜିରା ଟିକେ ଦେଇକରି ଏଟା ପିସେଇ ଦେଇଥିଲି, ହେଟା ତାର ମସଲା ଏ। ଏଟା ଏଖେନ୍ ଭାଜି ଦେବି ଏଟା। ମାନେ ଆଖା ଗରମ ମସଲା ଗୁରା ସରି ଯାଇଛେ, ଆଖା ଗରମ ମସଲା ଦେଲେ ଭଲ୍ ଲାଗ୍ସି। ତେଜପତ୍ର ଦେଇକରି ଆଖା ଗରମ ମସଲା, ଗୋଲମରିଚ, ଲବଙ୍ଗ, ଇଲାଇଚି ଗୁଟେ, ଡାଲଚିନି ଟିକେ। ଆନି ଦେଲେ ଗରମ ମସଲା ଟିକେ। ଇଏ ଦୁଇଟା ଟମାଟରକେ ମୁଇଁ ଇଏ କରିଦେଇଥିଲି, କଦ୍ଦୁକସ୍ କରିଦେଇଥିଲି। ତରକାରୀ ବନାଇଛି। ତ ଧନିଆ ପାଉଡର ଟିକେ ଦେଇ ଦଉଛେଁ। ମସଲାଟା ଭାଜି ହେଇଗଲାନ।
ପିସେଇଥିଲି ଯଦି ପାଣିଟା ଥିଲା ନା, ପାଣିଟା ଦେଇଦେଲି। ଏ ଦେଖ, ମସଲାଟା ଭାଜି ହେଲାନ। ଏଖେନ୍ ପାଣି ଦେଇଦେମା। ଏଥି ପାଣି ଦେଇଦେମା ଆଉ ପାଣିଟା ଫୁଟିଯିବା ବେଲେ ସେଟାକେ ଦେମା। ଆଘରୁ ଦେଲେ। ଏଖେନ୍ ପାଣି ଦେଇ ଦଉଛେଁ ମୁଇଁ। ପାଣି ଦେଇକିରା ଟିକେ ଫୁଟେଇ ଦେମା ଏଇଟାକେ। ପାଣି ଦେଇ ଦେଇଛେଁ, ସେଇଟା ଫୁଟୁଛେ ଏଖେନ୍। ଆଉ ବହୁତ ଗରମ ଲାଗୁଛେ ଆମର ଯଦି ବର୍ଷା ନାଇଁ ହେବାର ଯେ ବହୁତ ଗରମ ଲାଗୁଛେ ପୁରା। ମୋର୍ ଇ ରେସିପିଟା ଭଲ୍ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକି ନାଇଁ ଭୁଲବେ। ଆଉ ଯିଏ ମୋର୍ ଚ୍ୟାନେଲ୍ ଥି ନୂଆ ଥିବ, ସେ ସବସ୍କ୍ରାଇବ୍ କରିଦେବ ମୋର୍ ଚ୍ୟାନେଲ୍କେ ଆଉ ବେଲ୍ ଆଇକନ୍କେ ଦବେଇ ଦେବ ଯେ ସବୁବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ପହଞ୍ଚ। ଆମର ଦେଖ, ଫୁଟିଗଲାନ, ଆମର ଝୋଲ ବନିଗଲାନ ଗ୍ରେଭିଟା। ଏখানে କୋପ୍ତା ଗୁଡ଼ାକ ଏଠି ଦେଇଦେମା। ଦେଇକିରା ବସ୍ 2 ମିନିଟ୍ ବାଦ ତାକେ ବନ୍ଦ କରିଦେମା। ଯେହେତୁ ଏଇଟା ନି ପିଘଲବା, ଏଇଟା କେଶର ସାଙ୍ଗେ ସବୁ ପୁରା କଦ୍ଦୁକସ କରାହେଇଥିସି ନା ଆଲୁ ସଙ୍ଗେ। ଯେ ବେସନ ଦେବ ଆଉ ଯାହାଟା ଯଦି ଇଏ ନେଇ ହେବା ହେଲେ ବେସନକେ ଗୁଲି ଦେବ, ନମକ ସାଙ୍ଗେ ଦେଇକିରା ପାଣି ଦେଇକିରା ଗୁଲିକିରା ସେ ଆଲୁ ଚପ୍ ଯେନ୍ତା ବନା ହେସି ହେ ବାଗିର ବି କରବ ହେଲେ ଇଏ ନାଇଁ ହୁଏ। ନହେଲେ ସେ କେଶରଟା ଇଏ ହେଇଯିସି। କେଶରଟା ପିଘଲି ଯିସି। ଆମେ କୋପ୍ତାକେ ଦେଇକିରା 2 ମିନିଟ୍ ବାଦ ଆମେ ବନ୍ଦ କରିଦେମା ତାକେ। କାହିଁକି କେଶର ସବୁକେ କଦ୍ଦୁକସ କରାହେଇଥିସି ନା, ବୋଲେ ବେଶୀ ଯଦି ପୁରା ନରମ ଥିସି ବୋଲେ ଆମେ ତ ମସଲାଟା ତାର ବନି ଯାଇଥିସି ଗ୍ରେଭିଟା, ବୋଲେ ହେଟାକେ ଦେଇଦେଲେ, ଦେଇକିରା 2 ମିନିଟ୍ ବାଦ ସାଙ୍ଗେ ସାଙ୍ଗେ ବନ୍ଦ କରିଦେମା ତାକେ। ଦେଖ, ଆମର ଇଟା ହେଇଗଲାନ, ଏଖେନ୍ ବନ୍ଦ କରିଦେମା। ଫୁଟିଗଲାନ, ଏଖେନ୍ ଏଇଟା ଆମର ରେଡ଼ି ହେଇଗଲା। ଏଖେନ୍ ବନ୍ଦ କରିଦେବି, ଆଉ କିଛି ଦେବାର ଦରକାର ନାଇଁନ ଏଥିରେ। ମୁଇଁ ଏକ କରି ମସଲା ଦେବାର୍ ଲାଗି ଭୁଲି ଯାଇଥିଲି, ହେଥିର୍ଲାଗି ଏଇଟା ଟିକେ ଦେଇ ଦଉଛେଁ, ଚଲେଇଦେଲି। ଆଉ ଏଖେନ୍ ଏଇଟାକେ ବନ୍ଦ କରିଦେମା। ଆମର ଏକ କୋପ୍ତା ବନିକରା ରେଡ଼ି ହେଇଗଲା। ବନ୍ଦ କରିଦେଲି। ଆପଣମାନେ ବି ଏଟାକେ ବନେଇକରା ଦେଖବ, ବନେଇକରା ଦେଖବ କେନ୍ତା ଲାଗ୍ବା ଯେ। ଆମକେ ତ ବହୁତ ବଢ଼ିଆ ଲାଗ୍ସି ବନେଇକରା ଖାଇସୁଁ ଯେ। ସେଠି ଆମର ପ୍ରାଚୀ ଦେଖୁଛି। ଘାଏ ଘାଏ ଅଲଗା ଅଲଗା ହିସାବରେ ବନେଇକରା ଖାଇବାର କଥା। କିଚେନ୍ ଏଇ ଦୁଇଟା ଆସିକରା ଦେଖ ଗରମ ଥି କଥା ଲାଗିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ। ଭାତ ଖାଇବୁ? ଭାତ? ହଁ, କହିଦେ, ମୁଇଁ ଭାତ ଖାଇବି କହିଦେ।